କୁଜଙ୍ଗ ପୋଲିସକୁ ବଡ଼ ସଫଳତା। ଆମେ ଏଇଥିପାଇଁ କହୁଛୁ ସଫଳତା ବୋଲି, କାରଣ ଫିଲ୍ମ ଷ୍ଟାଇଲରେ 10 ଜଣ ଜୁଆଡ଼ିକୁ ପୋଲିସ ଧରିବାର ସକ୍ଷମ ହୋଇଛି। ପୁରା ପ୍ରକ୍ରିୟା ଫିଲ୍ମ ଷ୍ଟାଇଲରେ ଘଟିଥିଲା। କିଭଳି ଭାବରେ ପୋଲିସ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି, ଇଏ ଘଟଣା ଗୋଟେ ପ୍ରକାର ଅଞ୍ଚଳରେ ଚର୍ଚ୍ଚା ବର୍ତ୍ତମାନ, କାରଣ କୁଜଙ୍ଗ ପୋଲିସକୁ ବଡ଼ ସଫଳତା ଆମେ କହିପାରିବା। 84,000 ଟଙ୍କା, 3ଟି ବାଇକ୍, 30ଟି ତାସ ଜବତ ହୋଇଛି ଏ ଘଟଣାରେ ବର୍ତ୍ତମାନ। ଏବଂ ଦୀର୍ଘ 5 ବର୍ଷ ହେଲା କୁଜଙ୍ଗ ପାନପଲ୍ଲୀ ଗାଁରେ ଚାଲିଥିଲା ଜୁଆ ଖେଳ, ତା ଉପରେ ଚଢ଼ାଉ କରିଛି ପୋଲିସ। ଗାଁରେ ପିଲାଙ୍କୁ ମ୍ୟାସେଞ୍ଜର ଭାବରେ ରଖିଥିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପିଲାମାନଙ୍କୁ ମ୍ୟାସେଞ୍ଜର ଭାବରେ ରଖିଥିଲା ଯେ ଯଦି ପୋଲିସ ଆସୁଛି ତାଙ୍କୁ ଖବର ଶୀଘ୍ର ଜଣାଇବେ। ଜୁଆ ଖେଳର ମୁଖ୍ୟ କାର୍ପଟଦାର ଜଣେ ଶିକ୍ଷକ ଯିଏକି ଗିରଫ ହୋଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ, ପେଶାରେ ଶିକ୍ଷକ, କିନ୍ତୁ ଏପଟେ ଜୁଆ ଖେଳ କାରବାରରେ ମଧ୍ୟ ତାଙ୍କର ସମ୍ପୃକ୍ତି। ଦୀର୍ଘ 5 ବର୍ଷ ହେଲା କୁଜଙ୍ଗ ଥାନା ପାନପଲ୍ଲୀ ଗାଁରେ ଜୁଆ ଖେଳ ଚାଲିଥିଲା। ଏହି ଜୁଆ ଖେଳର ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟାନ୍ୟ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରାଯାଇଛି। ବିଭିନ୍ନ ଛକରେ ପିଲାମାନଙ୍କୁ ମ୍ୟାସେଞ୍ଜର ଭାବରେ ନିଯୁକ୍ତ କରିଥିଲା ମୁଖ୍ୟ ଅଭିଯୁକ୍ତ। ଯଦି ପୋଲିସ ଗାଁରେ କୌଣସି ବାଟରେ ପଶିବାକୁ ଉଦ୍ୟମ କରେ ତେବେ ସେମାନେ ଖବର ଦେଉଥିଲେ, ଫଳରେ ପୋଲିସ ବାରମ୍ବାର ସେମାନଙ୍କୁ ଧରିବାରେ ବିଫଳ ହେଉଥିଲେ। କିନ୍ତୁ ଗତକାଲି କୁଜଙ୍ଗ ଆଇଆଇସି ଶିବାଶିଷ ଦାସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଦା ପୋଷାକରେ ପାନପଲ୍ଲୀ ଗାଁରେ ବିଭିନ୍ନ ପଟରୁ ପଶିଥିଲା। ସେଠାରେ ଏକ ପ୍ରାଇଭେଟ ଘରେ ଜୁଆ ଖେଳ ଚାଲିଥିବା ବେଳେ ମାଡ଼ି ବସିଥିଲା ବା କାବୁ କରିଥିଲା ପୋଲିସ। ଘର ଭିତରେ ଥିବା ସମସ୍ତ 10 ଜୁଆଡ଼ିଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। 10 ଜଣଙ୍କ ମଧ୍ୟରେ ଜୁଆ ଖେଳର ମୁଖ୍ୟ ଯିଏ କାର୍ପଟଦାର ରହୁଛନ୍ତି ସେ ଗିରଫ ହୋଇଛନ୍ତି। ସ୍ଥାନୀୟ ସ୍କୁଲର ଏକ ଶିକ୍ଷକ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏମାନଙ୍କ ନିକଟରୁ ନଗଦ 84,000ରୁ ଅଧିକ ଟଙ୍କା, 3ଟି ବାଇକ୍, 3ଟି ମନି ପର୍ସ, 30ଟି ତାସ ଜବତ କରାଯାଇଛି। ମାଲିକଙ୍କ ସମେତ ଏ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ଇନଫର୍ମେସନ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯୋଉ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୁଲିସର ଟ୍ରାକ୍ ଥିଲା। କିନ୍ତୁ ଯୋଉ ଗ୍ୟାମ୍ବଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲା। କିନ୍ତୁ ଆଇଆଇସିଙ୍କର ଯୋଉ ଟ୍ରାକ୍ କଲେ ଏବଂ ଯୋଉ ରେକି ଥିଲା ତା ବହୁତ ବଢିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର, ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍ ଆଇଆଇସିଙ୍କ ଲିଡରସିପରେ କାଲି ରେଡ୍ କରାହେଇଥିଲା। ରେଡ୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡିଂ ଦ ମାଷ୍ଟର ମାଇଣ୍ଡ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦର୍ଶନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଫିଲ୍ମ ଷ୍ଟାଇଲରେ କାହିଁକି ପୋଲିସ ଏମାନଙ୍କୁ ଗିରଫ କରିଛି, କାହିଁକି ଏକଥା କୁହାଯାଉଛି, କ'ଣ କେମିତି ପୋଲିସ ସେମାନଙ୍କର ସୁରାଗ ପାଇଥିଲା? କାରଣ ଦୀର୍ଘ ବର୍ଷର ଏ ମାମଲା, ଦୀର୍ଘ 5 ବର୍ଷ ଧରିକି ପୋଲିସ ନାକେଦମ ହେଉଥିଲା ଏମାନଙ୍କୁ ଧରିବା ପାଇଁ। କେମିତି ଫିଲ୍ମ ଷ୍ଟାଇଲରେ ପୋଲିସ ସେମାନଙ୍କୁ ଧରିଛି?
ଦେଖନ୍ତୁ, ଯାହା କୁଜଙ୍ଗ ଥାନାର ଯୋଉ ଏସଡିପିଓ ରହିଲେ, ଏସଡିପିଓଙ୍କ ଯାହା ସୂଚନା, ସାମ୍ବାଦିକ ସମ୍ମିଳନୀ ଯାହା ସୂଚନା ଦଉଥିଲେ, ଯୋଉଟା ଫିଲ୍ମ ଷ୍ଟାଇଲରେ ହିଁ ଯୋଉ ର୍ୟାକେଟ ନେଇ କାମ କରୁଥିଲା ଓ ଜୁଆଡି ମାନେ ଗୋଟେ ଫିଲ୍ମ ଷ୍ଟାଇଲରେ ହିଁ ସେ ଜାଗାରେ ଜୁଆ ଆଡା ଚଳାଉଥିଲେ। ଯେ ପୋଲିସ ଯେତେବେଳେ ସେ ଗାଁକୁ ଯାଏ, ଯୋଉ କୁଜଙ୍ଗ ଥାନା ଯୋଉ ପାନପଲ୍ଲୀ ଯୋଉ ଗାଁରେ ଯୋଉ ଜୁଆ ଆଡା ଅଛି, ଗୋଟେ ପ୍ରାଇଭେଟ ଘରେ ଯେ ଯୋଉ ଜୁଆ ଆଡା ଅଛି, ପୋଲିସ ଯେତେବେଳେ ରେଡ୍ କରିବାକୁ ଯାଏ ସେ ଟାଇମରେ ସେ ଜୁଆ ଯୋଉମାନେ ର୍ୟାକେଟରେ କାମ କରୁଥିଲେ ସେମାନେ ବିଭିନ୍ନ ଛକ ମାନଙ୍କରେ ହିଁ ତାଙ୍କର ମେସେଞ୍ଜର ରଖିଥାନ୍ତି। ଯେତେବେଳେ ପୋଲିସ ଏଣ୍ଟ୍ରି କରେ, ପୋଲିସ ଗାଡି ଯେତେବେଳେ ଆସେ, ସେଇ ଟାଇମରେ ସେମାନଙ୍କୁ ମେସେଞ୍ଜର ମାନେ ଖବର ଦେଇ ଦେଇଛନ୍ତି ଯେ ପୋଲିସ ଆସିଲା। ସେଇ ହିସାବରେ ସେମାନେ ସତର୍କ ହେଇଯାନ୍ତି। ଦୀର୍ଘ 5 ବର୍ଷ ହେଲା ସେ ଜୁଆ ଆଡାରେ ଯୋଉ ଜୁଆ ବେଧଡ଼କ ଜୁଆ ଖେଳ ଚାଲିଥିଲା, ସେ ଜାଗାରେ ପୋଲିସ ସେମାନଙ୍କୁ ଧରିବାର ଅସଫଳ ହଉଥିଲା। କିନ୍ତୁ ଗତକାଲି ଯୋଉ କୁଜଙ୍ଗ ଥାନାର ଯୋଉ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଯେ ଛକ ମାନଙ୍କରେ ରେକି କରିଥିଲା ଓ ବିଭିନ୍ନ ଚାରିପଟୁ ଯେ ଯୋଉ ପାନପଲ୍ଲୀ ଗାଁ ରହିଲା ଚାରିପଟୁ ହିଁ ତାକୁ ରେକି କରିକିରି ସେ ଜାଗାରେ ଜୁଆ ଖେଳ ଉପରେ ଚଢଉ କରିଥିଲା। ଚଢଉ ପରେ ଯାହା ସୂଚନା ଅଛି, ତିନୋଟି ବାଇକ୍ ଓ 30ଟି ଯୋଉ ଜୁଆ ଆଡାରେ ଯୋଉ ଖେଳଟା କୁହାଯାଏ, ଯୋଉ ତିନପତି ଖେଳ, ତିନପତି ଖେଳରେ ଯୋଉ ବ୍ୟବହାର ହୁଏ 30ଟି ତାସ, ତାକୁ ମଧ୍ୟ ଜବତ କରାଯାଇଛି। 10 ଜଣ କୁ ମଧ୍ୟ ସେ ଜାଗାରୁ ଗିରଫ କରାଯାଇଛି ଓ ଯେ ମୁଖ୍ୟ ଆସାମୀ ଯିଏ ରହିଲେ, ଯେ ରାଜକିଶୋର ଯିଏ ମୁଖ୍ୟ ଆସାମୀ ରହିଲେ, ତାଙ୍କୁ ଗିରଫ କରାଯିବା ସହିତ ସେ 10 ଜଣଙ୍କୁ ଗିରଫ କରାଯାଇକିରି ପୋଲିସ ଖୋଳତାଡ଼ ଆରମ୍ଭ କରୁଛି ଓ ଏଥିରେ ଅନ୍ୟମାନେ କିଏ ସମ୍ପୃକ୍ତ ରହିଲେ ସେ ବିଷୟରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ସବୁଠୁ ଗୋଟେ ବଡ କଥା ହଉଛି ଯେ ଜଣେ ସ୍କୁଲର ଜଣେ ଶିକ୍ଷକ ଯେ ହେଡମାଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ କୋଉ ଭଳି ଭାବରେ ଇଏ ଖେଳରେ ସେ ମଧ୍ୟ ସମ୍ପୃକ୍ତ ଥିଲେ ଓ ସେ ଖେଳକୁ ସେ କୋଉ ଭଳିଆ ପ୍ରୋତ୍ସାହନ ଦଉଥିଲେ, ସେ ମଧ୍ୟ ଏ ରାକେଟର ଗୋଟେ ବଡ ନାଁ।
ଯେ ରାଜକିଶୋରଙ୍କ ସହିତ ସେ ବି ଯୋଉ ସ୍କୁଲ ଶିକ୍ଷକ ରହିଲେ, ସିଏ ମଧ୍ୟ ଇଏ ଖେଳରେ ସମ୍ପୃକ୍ତ ଥିଲେ ଓ ରାକେଟକୁ ସିଏ ମଧ୍ୟ ଚଳଉଥିଲେ, ଯାହା ପୋଲିସ ତରଫରୁ ସୂଚନା ମିଳିଛି।
ବିଲକୁଲ, ସ୍କୁଲ ଶିକ୍ଷକଙ୍କର ସମ୍ପୃକ୍ତି ପରେ ବର୍ତ୍ତମାନ ଉକ୍ତ ସ୍କୁଲକୁ ଇନଫର୍ମ କରାଯାଇଛି କି ତାଙ୍କ ଉପରେ କ'ଣ ଆକ୍ସନ ସେପଟୁ ନିଆଯାଉଛି? କାରଣ ଜଣେ ସ୍କୁଲର ଶିକ୍ଷକ, ତାହା ପୁଣି ଗୋଟେ ରାକେଟର ସମ୍ପୃକ୍ତ, ଜୁଆ ଖେଳ ରାକେଟରେ। ଟିକେ ସୁଦର୍ଶନ, ଆଉ ଟିକେ ଜାଣିବାକୁ ଚାହିଁବୁ, ଇଏ ସରକାରୀ ସ୍କୁଲର ଶିକ୍ଷକ ନା ପ୍ରାଇଭେଟ ସ୍କୁଲର ଶିକ୍ଷକ, କ'ଣ ଏ ବାବଦରେ ସୂଚନା?
ଯାହା ଆମେ ଏସଡିପିଓ ପାଖରୁ ସୂଚନା ପାଉଥିଲୁ, ଇଏ ଯୋଉ ସ୍ଥାନୀୟ ଯୋଉ ପାନପଲ୍ଲୀ ଗାଁ ଅଛି, ସେ ଗୋଟେ ଅପର ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲର ସେ ହିଁ ଶିକ୍ଷକ। ସେ ସ୍କୁଲରେ ଶିକ୍ଷକ କରି ସେ ଗାଁରେ ହିଁ ସେ ରାକେଟର ସମ୍ପୃକ୍ତ ଥିଲେ ଓ ଯାହା ସୂଚନା ମିଳିଛି ଯେ ସ୍କୁଲର ମାନେ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଇନଫର୍ମ କରାଯିବ ଓ ତାଙ୍କ ବିରୁଦ୍ଧରେ ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ପୋଲିସ ତରଫରୁ ନବ। ଆଉ ଗୋଟେ ବି କଥା ରହିଲା ଯେ ସେ ଯୋଉ ଘର ରହିଲା, ଗୋଟେ ପ୍ରାଇଭେଟ ଘରେ କୋଉ ଭଳି ଭାବେ ଦୀର୍ଘ 5 ବର୍ଷ ହେଲାଣି ରାକେଟ ଚାଲୁଛି ଓ ପ୍ରାଇଭେଟ କିଏ ପ୍ରୋତ୍ସାହନ ଦଉଛି?
ବିଲକୁଲ, ଗୋଟେ ପ୍ରାଇଭେଟ ଘରକୁ ଭଡ଼ାରେ ନିଆଯାଇକି କେମିତି ରାକେଟ ଚାଲିଥିଲା, ମାଲିକଙ୍କ ସମ୍ପର୍କରେ କ'ଣ ସୂଚନା? ପ୍ରକୃତରେ ଏ ରାକେଟ 5 ବର୍ଷ ଧରିକି କାହା ନେତୃତ୍ୱରେ ଚାଲିଥିଲା, କିଏ କିଏ ଆଉ କାର୍ପଟଦାର ରହିଛନ୍ତି, ଏ ତମାମ ଘଟଣାର ବର୍ତ୍ତମାନ ଯାଞ୍ଚ ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।